ଆଜ୍ଞା, ଏ ବିକ୍ଷୋଭ କ'ଣ ପାଇଁ?
ଏ ବିକ୍ଷୋଭ ଆପଣମାନେ ଜାଣିଛନ୍ତି, ଗତ 14 ତାରିଖ ପଣା ସଂକ୍ରାନ୍ତି ଅବସରରେ ସମ୍ବଲପୁର ସହରରେ ଯେଉଁ ବିଶାଳ ହିନ୍ଦୁମାନଙ୍କର ହନୁମାନ ଜୟନ୍ତୀ ସମାରୋହ ଚାଲିଥିଲା, ସେ ସମୟରେ ବିଧର୍ମୀ ମୁସଲମାନମାନଙ୍କ ଦ୍ୱାରା ଜଣେ ହିନ୍ଦୁ ଯୁବକକୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଆପଣମାନେ ସମସ୍ତେ ତାର ନଗ୍ନ ଦୃଶ୍ୟ ଦେଖିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗୋଟେ ହିନ୍ଦୁ ବହୁଳ ରାଜ୍ୟ ଓଡ଼ିଶାରେ ଆଗରୁ ସେମାନେ ପଥରବାଜି କରୁଥିଲେ, ମାଡ଼ପିଟ ହେଉଥିଲା, କଥା ଅଲଗା ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ସାହସ କଲେ, ୟାକୁ ସାହସ କୁହାଯିବ ନାହିଁ, ଦୁଃସାହସ କଲେ। ସେମାନେ ହିନ୍ଦୁ ଯୁବକକୁ ହତ୍ୟା କଲେ ହଜାର ହଜାର ହିନ୍ଦୁମାନଙ୍କ ସାମ୍ନାରେ। ଏବଂ ଏଠି କ'ଣ ବୁଝା ପଡ଼ୁଛି? ଏଠି ବୁଝା ପଡ଼ୁଛି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ହିନ୍ଦୁମାନେ ସମ୍ପୂର୍ଣ୍ଣ ଭାବରେ ବିପଦରେ ଅଛନ୍ତି। ଏଠିକାର ରାଜ୍ୟ ସରକାର ଗୋଟେ ଅଣହିନ୍ଦୁ ସରକାର ବୋଲି ମୁଁ କହିବି। ଏଠି ହିନ୍ଦୁମାନଙ୍କ ପ୍ରତି ତାଙ୍କର ସାମାନ୍ୟତମ ସମବେଦନା ନାହିଁ। ଯଦି ସମବେଦନା ଥାନ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ସେ ଏପର୍ଯ୍ୟନ୍ତ ମଧ୍ୟ ପଦୁଟିଏ ସାମ୍ନାକୁ ଆସିକିରି କହିଲେ ନାହିଁ, ହିନ୍ଦୁମାନଙ୍କୁ ଆଶ୍ୱାସନ ଦେଲେ ନାହିଁ। ଅର୍ଥାତ୍ ହିନ୍ଦୁମାନଙ୍କର ହତ୍ୟା ତାଙ୍କ ପାଇଁ ଗୋଟେ ସାମାନ୍ୟ ଘଟଣା। ତେଣୁ ୟାକୁ ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡୁଛି, ଆଜି ସାରା ରାଜ୍ୟରେ ଆପଣ ଯେଉଁ ଆଜି ଦେଖୁଛନ୍ତି, ଇଏ କେବଳ ସାଙ୍କେତିକ ଆନ୍ଦୋଳନ। ଆଗାମୀ ଦିନରେ ଆହୁରି ବିଶାଳ ଆନ୍ଦୋଳନ ହେବ। ଘରୁ ଘରୁ ହିନ୍ଦୁମାନେ, ଆଜି ବି 96% ହିନ୍ଦୁ ଓଡ଼ିଶାରେ ରହୁଛନ୍ତି। ଇଏ ହିନ୍ଦୁ ସମାଜ ହେଉଛି ସୁପ୍ତ ସିଂହ। ଥରେ ଯଦି ଜାଗ୍ରତ ହୁଏ, ତାର ପରିଣାମ ଭୟଙ୍କର ହେବ। ଏକଥା ଆମେ ଓଡ଼ିଶା ସରକାରଙ୍କୁ ଜଣାଇଦେବା ପାଇଁ ଚାହୁଁଛୁ। ଆମେ ଜଣାଇଦେବା ପାଇଁ ଚାହୁଁଛୁ, ଓଡ଼ିଶାରେ ହିନ୍ଦୁମାନେ ସୁରକ୍ଷିତ ରହିବେ ନା ନାହିଁ? ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ କ'ଣ ରାଜ୍ୟ ସରକାରଙ୍କର ନାହିଁ କି? ଆସିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସାମ୍ନାରେ ଏକଥା କୁହନ୍ତୁ ଯେ ହିନ୍ଦୁମାନଙ୍କୁ ସେ ସୁରକ୍ଷା ଦେବେ ନା ନାହିଁ। ଯଦି ହିନ୍ଦୁମାନଙ୍କୁ ସେ ସୁରକ୍ଷା ଦେବା ପାଇଁ ବାସ୍ତବରେ ଅସହାୟ, ତାହେଲେ ହିନ୍ଦୁ ତାର ନିଜର ସୁରକ୍ଷା ବ୍ୟବସ୍ଥା କରିବ, ଏଥିପାଇଁ ତା ପାଖରେ ସାମର୍ଥ୍ୟ ଅଛି। ଆଉ କହିବା ପାଇଁ ଚାହେଁ, ଯଦି ଆଜି ସଂଖ୍ୟାଲଘୁ ସମ୍ପ୍ରଦାୟର କୌଣସି ବ୍ୟକ୍ତି ପ୍ରତି ଏଭଳି ଆଚରଣ ଘଟିଥାନ୍ତା, ତାହେଲେ ଏଠି ରାଜ୍ୟ ସରକାର କାନ୍ଦିକିରି ରାଜରାସ୍ତାରେ ଗଡ଼ିଥାନ୍ତେ। କିନ୍ତୁ ହିନ୍ଦୁର ହତ୍ୟା ହେଇଥିବା କାରଣରୁ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ରାଜ୍ୟ ସରକାର ଶୋଇଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଆଜି ଚେତାଇ ଦେବା ପାଇଁ ଚାହୁଁଛୁ, ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆମେ କହିବା ପାଇଁ ଚାହୁଁ, ସାରା ଓଡ଼ିଶାରେ ଯେତେ ଯୋଉଠି ମଦ୍ରାସା ଅଛି, ମସଜିଦ ଅଛି, ମୁସଲମାନ ପରିବାର ଅଛି, ସେମାନଙ୍କ ପରିବାର ଯାଞ୍ଚ ହଉ, ମସଜିଦ ଯାଞ୍ଚ ହଉ, ମଦ୍ରାସା ଯାଞ୍ଚ ହଉ, କେତେ ଅସ୍ତ୍ରଶସ୍ତ୍ର ସେମାନେ ରଖିଛନ୍ତି, କେତେ ଏଠି ଅନଅଥରାଇଜ ମୁସଲମାନ ଆସିକିରି ବାହାରୁ ଏଠି ରହିକିରି ଏଠି ନାଟ ଚଲେଇଛନ୍ତି ଓଡ଼ିଶାରେ, ଏ ସବୁ ପ୍ରକାର ଯାଞ୍ଚ ହେବା ଦରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନିଅନ୍ତୁ, ଯାହା ସମାଜ ପାଇଁ ଉଦାହରଣ ହେବ। ନଚେତ୍ ଆଗାମୀ ଦିନରେ ହିନ୍ଦୁ ସମାଜ ଏହାର ଯେଉଁ ପ୍ରତିବାଦ କରିବ, ଏହାର ଯେଉଁ ଜବାବ ଦେବ, ସେଥିପାଇଁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଦାୟୀ ରହିବେ।